ଆଜି ମଣ୍ଡପରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ସପ୍ତମୀ ପୂଜା। ପୀଠରେ ଚାଲିଛି ମହାଅଷ୍ଟମୀ ପୂଜା। ମହାଅଷ୍ଟମୀର ମହାସମାରୋହରେ ଭକ୍ତଙ୍କ ବିନା ଖାଁ ଖାଁ ଲାଗୁଛି ପୂଜା ମଣ୍ଡପ। ତେବେ କୋଭିଡ କଟକଣା ସହିତ ମାଙ୍କ ପୂଜାର୍ଚ୍ଚନା କାର୍ଯ୍ୟ ସମ୍ପନ୍ନ କରାଯାଉଛି। କରୋନା ସମସ୍ତ ପୂଜା ମହୋତ୍ସବକୁ ଫିକା ପକାଇ ଦେଇଛି। ସାଜସଜା, ରଙ୍ଗ ବେରଙ୍ଗ ଓ ବାଦ୍ୟଯନ୍ତ୍ରରେ ଫାଟି ପଡୁଥିବା ପୂଜା ମଣ୍ଡପ ବର୍ତ୍ତମାନ ଶୂନ୍ୟ ହୋଇଯାଇଛି। ପାର୍ବଣ ଋତୁରେ ଉତ୍ସବ ମୁଖର ହୋଇପଡୁଥିବା କେନ୍ଦୁଝର ସହର ନିଦ୍ରାରେ ଶୋଇପଡ଼ି ନୀରବ ପାଲଟି ଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ପୂଜା ମଣ୍ଡପରେ କଟକଣା ଲଗାଇଛନ୍ତି। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ ନ ପାଇ ବ୍ୟାକୁଳ ଚିତ୍ତରେ ଫେରୁଥିବାର ଦେଖାଦେଇଛି।
ଓମ୍ ଶାନ୍ତି। ଆମ ଘର କୁଞ୍ଜବିହାରୀପୁର। ଆଜି ତ ସପ୍ତମୀ ପୂଜା ଏଠାରେ ହେଉଛି, ଆଉ ଏଠାରେ ଦର୍ଶନ ବନ୍ଦ ରହିଛି, ଆଉ କୋଭିଡ଼ କଟକଣା ପାଇଁ ବନ୍ଦ ରହିଛି ଦର୍ଶନ। ମା ଦୁର୍ଗାଙ୍କୁ ଆମେ ମନ ଭିତରେ ଡାକିବା, ସେ ଆମ ହୃଦୟରେ ଅଛନ୍ତି। ଆଉ ମା ଦୁର୍ଗାଙ୍କ ସ୍ତୋତ୍ର ପଢ଼ିବା, ଘରେ ବସିକି ସ୍ତୋତ୍ର ପଢ଼ିଲେ ଆମର ଯେଉଁ ରୋଗ ସେଇଟା ନିଶ୍ଚିତ ଭାବରେ ଭଲ ହେଇଯିବ। ଆଉ ମା ଦୁର୍ଗା ତ ସବୁବେଳେ ଆମେ ଦର୍ଶନ କରୁଛୁ, ପ୍ରତିବର୍ଷ ଦୀର୍ଘ 30 ବର୍ଷ ହେଲା ଦର୍ଶନ କରି ଆସୁଛୁ। ଏ ବର୍ଷ ମା ଦୁର୍ଗାଙ୍କର ଦର୍ଶନ ବନ୍ଦ ରହିଥିବାରୁ ସମସ୍ତଙ୍କର ମନ ଦୁଃଖ, ସବୁ ଭକ୍ତମାନଙ୍କର ମନ ଦୁଃଖ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ସେ ଆମର ମା, ସେ ସର୍ବଶକ୍ତିମୟୀ ଜଗତଜନନୀ ମା ଦୁର୍ଗା। ତାଙ୍କୁ ଆମେ ସବୁବେଳେ ମନ ଭିତରେ ଧ୍ୟାନ କଲେ ଆମେ ତାଙ୍କଠୁ ଶକ୍ତି ପାଇବା।
ମୋ ନାଁ ହେଲା ଚତୁର୍ଭୁଜ ସାହୁ। ପୁରୁଣା ବଜାରରେ 10ଟିରୁ ଅଧିକା ପୀଠ ହେଇଛି। ପୁରୁଣା ବଜାର ଟାଉନ୍ ଭିତରେ ମିଶାଇକି 10ଟି ପୀଠ ଏବଂ ମୂର୍ତ୍ତି ବନା ହେଇଛି। 4 ଫୁଟର ମୂର୍ତ୍ତି ଅଛନ୍ତି ଏବଂ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମର ପୂଜାବିଧି ଚାଲିଛି। ଏବଂ ସରକାର ଯେଉଁ ନିୟମ କରିଛନ୍ତି, ଘରେ ରହି ମାଆଙ୍କୁ ଡାକିଲେ ମା' ନିଶ୍ଚିନ୍ତ ଭାବରେ ତାଙ୍କର ଦୁଃଖ ଶୁଣିବେ। ଏବଂ ଆପଣମାନଙ୍କୁ ଅନୁରୋଧ କରାହେଉଛି ଯେ ଆପଣମାନେ ଘରେ ରୁହନ୍ତୁ ଏବଂ କୋଭିଡ଼କୁ ନିଜଠୁ ଦୂରେଇକି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମା' ସମସ୍ତଙ୍କୁ କୋଭିଡ଼ ହଟାଇବା ପାଇଁ ଆପଣମାନେ ସମସ୍ତେ ମାଆଙ୍କ ପାଖରେ ଘରୁ ରହି ପ୍ରାର୍ଥନା କରନ୍ତୁ, ଏତିକି ମୋର ନିବେଦନ।
ମୋ ନାଁ ପ୍ରିୟପଦ ମିଶ୍ର। ପୂଜା ଆଜ୍ଞା କରୋନା କାଳରେ ଆଜ୍ଞା, କରୋନା ତ ସରକାରଙ୍କର ନିୟମ କରିଦେଲେ। କରୋନା ସମୟରେ ଆଜ୍ଞା ଚାଲିଛି ପୂଜା। ଆପଣଙ୍କର ମୂର୍ତ୍ତି ଆପଣଙ୍କର ସାନ କରାହେଇଛି, ଜାକଜମକ କିଛି ବି କରାହେଇନି, ନା ଗେଟ୍ ହେଇଛି ନା ଲାଇଟ୍ର ଚମକ ରହିଛି, କିଛି ନାହିଁ। ଦୁର୍ଗା ପୂଜା ପୁରା ସୁନା ସୁନା ଲାଗୁଛି। କିନ୍ତୁ କରୋନା କାଳ କ'ଣ କରିବା, ଲୋକଙ୍କୁ ଏକଜୁଟ ହେବା ପାଇଁ ଦେବାନି, ସେଥିଲାଗି ସରକାରଙ୍କର ସବୁ ନିୟମ ମନା ହେଉଛି, ମାନିକି କରାହେଉଛି ଦୁର୍ଗା ପୂଜା।
କେତେ ପୁରୁଣା?
ଇଏ ଆଜ୍ଞା କେନ୍ଦୁଝରର ସର୍ବପୁରାତନ ଅନୁଷ୍ଠାନ। ରଜାଙ୍କ ସମୟରୁ ଆରମ୍ଭ ହୋଇଥିଲା। ରଜା ପରମିସନ୍ ଦେଇଥିଲେ, ରଜାଙ୍କଠୁ ପରମିସନ୍ ଆଣିକି ଏଇଥିରେ ପ୍ରଥମ ପୂଜା ଆରମ୍ଭ ହୋଇଥିଲା। ଇଏ ଆଜ୍ଞା ଆପଣଙ୍କର ହେଇଯିବ ଅନୁମାନିକ 70-72 ବର୍ଷ ଆଜ୍ଞା ହୋଇଗଲାଣି ପୂଜା, ମାଆଙ୍କ ପୂଜା ଏଠି।
କେମିତି ପୂଜା ବିଧି ଚାଲିଛି?
ପୂଜା ବିଧି ଆଜ୍ଞା ନୀତି ନିୟମ ଯେମିତି ଚାଲିବା କଥା। ଆଜି ସକାଳେ କଳସ ବୁଡ଼ା, ଗତକାଲି ଶୀତଳ ଷଷ୍ଠୀ ଥିଲା, ଷଷ୍ଠୀ ଥିଲା, ବେଲବରଣ ଥିଲା। ଆଜି ଆଜ୍ଞା ସପ୍ତମୀ ପୂଜା, ଆସନ୍ତାକାଲି ଅଷ୍ଟମୀ ପୂଜା ହେବ, ତାପରେ ନବମୀ ଏବଂ ଦଶହରା, ତା ପରଦିନ ପ୍ରସେସନ୍ ହେବ, ମାଆଙ୍କର ବିସର୍ଜନ ଯାତ୍ରା, ଯେଉଁଥିରେ କି ସିମ୍ପଲି ମା ଯିବେ, ଯାଇକି ବିସର୍ଜନ ହେଇକି ଆସିବ। ମୂର୍ତ୍ତି ମଧ୍ୟ ସାନ କରାହେଇଛି, 4 ଫୁଟର ମାତ୍ର ମୂର୍ତ୍ତି ତିଆରି ହେଇଛି। ମାଆଙ୍କର ଅଳଙ୍କାର ଯେତିକି ଥିଲା କିଛି ବି ୟୁଜ୍ କରିହେଲାନି, କାରଣ ମୂର୍ତ୍ତି ଛୋଟ ହେଇଗଲା, ଅଳଙ୍କାର ସବୁ ବଡ଼ ବଡ଼ ହେଇଗଲା। ତ ସବୁ ଯେତିକି ହେଇପାରିବ ଯାହା ସମ୍ଭବ ମାଆଙ୍କ ଇଚ୍ଛା ଯାହା କରୋନା କାଳରେ କରାହେଉଛି ଆଜ୍ଞା।
ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରାହେଉଛି ସେମାନେ ଘରେ ରହିକି।
ଆଉ ଏତିକି ବି ଆଜ୍ଞା ଅନୁରୋଧ କରିବି ଯେ ସମସ୍ତ ଭକ୍ତମାନଙ୍କୁ ଘରେ ରହିକି ମାଆଙ୍କୁ ସ୍ମରଣ କରନ୍ତୁ, କରୋନାରୁ ଆମକୁ କେମିତି ରକ୍ଷା ଦେବେ। ଏଠି ଆସିକି ମଣ୍ଡପ ପାଖରେ ଭିଡ଼ ଯେମିତି ନ କରନ୍ତୁ।
କିନ୍ତୁ ବିନା ଭକ୍ତଙ୍କ ମେଳରେ ମଧ୍ୟ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ପୂର୍ବ ପରି ସମସ୍ତ ରୀତିନୀତି ଅନୁଯାୟୀ କରାଯାଉଛି। ତେବେ କରୋନା କାଳରେ ଭର୍ଚୁଆଲ ମାଧ୍ୟମରେ ସହାୟତା ଲୋଡ଼ିଛନ୍ତି ମାଙ୍କ ଦର୍ଶନ ବିନା ବ୍ୟାକୁଳ ହୋଇପଡ଼ିଥିବା ଭକ୍ତ। ତେବେ ମା ଦୁର୍ଗାଙ୍କ ପୂଜାକୁ ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ରୀତିନୀତିରେ ପାଳନ କରାଯାଉଛି। କରୋନା ପୂଜାର ଜନସମାଗମକୁ ରୋକିଛି ସତ, କିନ୍ତୁ ଲୋକମାନଙ୍କ ମନରେ ପୂଜା ପାଳିବାର ଆନନ୍ଦ ଓ ଉତ୍ସାହକୁ ମୂଳପୋଛ କରିପାରି ନାହିଁ। କରୋନା କାଳରେ ମଧ୍ୟ ଶ୍ରଦ୍ଧାଳୁମାନେ ବେଶ୍ ଖୁସି ମନରେ ପୂଜା ପାଳୁଥିବାର ଦେଖାଦେଇଛି।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।